ଶିକ୍ଷକ ସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଉଥିଲା ତାହା ବର୍ତ୍ତମାନ ସ୍ଥଗିତ ରହିଲା। ତେବେ ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ବର୍ତ୍ତମାନ ସମୟରେ ଏକ ତାଜା ଖବର ସାମ୍ନାକୁ ଆସୁଛି। ଆନ୍ଦୋଳନ ସ୍ଥଗିତ ନେଇ ସଂଘର ମହାସଚିବଙ୍କ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ତିନି ଦଫା ଦାବିରେ ଶିକ୍ଷକ ଚଳାଇଥିଲେ ଏହି ଆନ୍ଦୋଳନ। ଦିନ ରାତି ରାଜରାସ୍ତାରେ ସେମାନେ ନିଜ ଜିଦ୍ରେ ଅଡ଼ି ରହିଥିଲେ। ତେବେ ଶିକ୍ଷକଙ୍କ ଦାବି ଗ୍ରହଣ କରାଯାଇଥିବା ମଧ୍ୟ ଗୋଟିଏ ସୂଚନା ସାମ୍ନାକୁ ଆସୁଛି। ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକ ସଂଘର ଏହି ଆନ୍ଦୋଳନ। ଅର୍ଥାତ୍ ସେମାନେ ଯେତେବେଳେ ତିନି ଦଫା ଦାବି ନେଇ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଥିଲେ, ଏଥିସହିତ ଆମେ ଅନେକ ଜିଲ୍ଲାରେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ ଦେଖିଥିଲେ। ତେବେ ସରକାର ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ନ ନେଇଛନ୍ତି ଆନ୍ଦୋଳନରୁ ଓହରିବେନି ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଆଲୋଚନା ପରେ ଏ ଆନ୍ଦୋଳନଟି ସ୍ଥଗିତ ରହିଥିବା ନେଇ ଜଣାପଡ଼ିଛି। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ି ହୋଇଛନ୍ତି, ସ୍ମୃତି ରଞ୍ଜନ ଯୋଡ଼ି ହୋଇଛନ୍ତି। ତେବେ ସ୍ତୁତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ପକ୍ଷରୁ ଆନ୍ଦୋଳନ ଜାରି ରହିଥିଲା, ତେବେ ଆଜି କ'ଣ ଏମିତି ଆଲୋଚନା ହେଲା, ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଲା ଯାହାଫଳରେ ଆନ୍ଦୋଳନଟିକୁ ସ୍ଥଗିତ ରଖାଗଲା?
ଦେଖନ୍ତୁ ଲିପି, ଯଦି କହିବା ଆନ୍ଦୋଳନ ବହୁତ ଦୀର୍ଘ ଦିନ ରହିଥିଲା। ପ୍ରାଥମିକ ଶିକ୍ଷକ ସଂଘ ଯୋଉମାନେ ରହିଛନ୍ତି, ନିଖିଳ ପ୍ରାଥମିକ ଶିକ୍ଷକ ସଂଘ ମାନେ ତାଙ୍କର ଆନ୍ଦୋଳନକୁ ଜୋରଦାର କରିଥିଲେ। କିନ୍ତୁ ଏହା ମଧ୍ୟରେ ଯେତେବେଳେ ବଡ ଗୁରୁତ୍ୱର ଅବସ୍ଥା ନେଇଥିଲା, ଗୁରୁତ୍ୱର ହୋଇଥିଲା ପୁରା ଆନ୍ଦୋଳନ, ଗୋଟେ ବଡ ମାହୋଲ ସୃଷ୍ଟି କରିଥିଲା, ତ ସେତେବେଳେ କୋଉଠି ନା କୋଉଠି ସରକାରଙ୍କ ଉପରେ ଗୋଟେ ବଡ ଚାପ ସୃଷ୍ଟି ହୋଇଥିଲା। ଆଉ ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସେମାନଙ୍କୁ ଏକ ନୋଟିସ ମଧ୍ୟ ଜାରି କରାଯାଇଥିଲା କି ସେମାନେ ଅଭିଯୋଗ ପ୍ରକୋଷ୍ଠରେ ସାମିଲ ହୁଅନ୍ତୁ ଆଉ ସେମାନଙ୍କ କଥାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଶୁଣାଯିବ। ତ ସେଥିପାଇଁ ଆଜିର ଦିନରେ ତାଙ୍କର 5ଟା ବେଳେ ଆଜି ରହିଥିଲା ଅଭିଯୋଗ ପ୍ରକୋଷ୍ଠରେ ତାଙ୍କର ଡିସ୍କସନ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହିତ। ତେଣୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ବିକେ ପାଣ୍ଡିଆନ ମଧ୍ୟ ସାମିଲ ହୋଇଥିଲେ, 5T ସଚିବ, ତ ତାଙ୍କ ସହିତ ଆଲୋଚନା ହୋଇଥିଲା। ପ୍ରାୟ ଏହି ଆଲୋଚନା 45 ମିନିଟରୁ ଗୋଟେ ଘଣ୍ଟା ମଧ୍ୟରେ ରହିଥିଲା ଆଲୋଚନା। ତ ଏଇ ଭିତରେ ଯୋଉ ତାଙ୍କର ତିନି ଦଫା ଦାବି ରହିଛି, ତିନି ଦଫା ଦାବିକୁ ସେମାନେ ସେମାନଙ୍କ ସାମ୍ନାରେ ଉପସ୍ଥାପନା କରିଥିଲେ। କିନ୍ତୁ ସରକାରଙ୍କ ପକ୍ଷରୁ ଯଦିଓ ଆଜି କୌଣସି ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି କି ଡିସେମ୍ବର ସୁଦ୍ଧା ତାହାର ଯୋଉ ଦାବି ଗୁଡିକ ତାଙ୍କର ରହିଛି ତାହା ଉପରେ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ ଆଉ ତାହାକୁ ଫଳପ୍ରଦ କରାଯିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନିଆଯିବ। ତ ୟା ମଧ୍ୟରେ କୋଉଠି ନା କୋଉଠି ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି କି ଯେହେତୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ନେଇଛନ୍ତି, ତ ସେଠି ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ରଖିଥିଲୁ ମଧ୍ୟ, ମହାସଚିବ ଯେତେବେଳେ ଚାରୁଲତା ମହାପାତ୍ର ନିଜର ପ୍ରତିକ୍ରିୟା ରଖିଥିଲେ, ସେତେବେଳେ ସେ କହିଛନ୍ତି କି ଏଇ ଯୋଉ ଆନ୍ଦୋଳନ ଏବେ ବର୍ତ୍ତମାନ ଚାଲିଥିଲା ସେ ଆନ୍ଦୋଳନକୁ ଡିସେମ୍ବର ସୁଦ୍ଧା, ଡିସେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉଛି। କାହିଁକିନା ଡିସେମ୍ବର ପର୍ଯ୍ୟନ୍ତ ସେମାନେ ଟାଇମ ମାଗିଛନ୍ତି, ସରକାରଙ୍କ ପକ୍ଷରୁ ସମୟ ମଗାଯାଇଛି କି ଏଇ ଡିସେମ୍ବର ଭିତରେ ତାଙ୍କ ସମସ୍ତ ଯୋଉ ଆନ୍ଦୋଳନ ଯୋଉ ଦାବି ଗୁଡିକ ରହିଛି ତାକୁ ପରିପୂରଣ କରାଯିବ। ଯେହେତୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ମଗାଯାଇଛି, ତ ଡିସେମ୍ବର ପର୍ଯ୍ୟନ୍ତ ଏଇ ଆନ୍ଦୋଳନକୁ ସ୍ଥଗିତ ରଖାଯିବ। ଯେତେବେଳେ ଡିସେମ୍ବର ମଧ୍ୟରେ ଯଦି ସରକାରଙ୍କ ପକ୍ଷରୁ ଏହାକୁ ନେଇ କୌଣସି ନିଷ୍ପତ୍ତି ନ ନିଆଯାଏ, ତେବେ ଏହାକୁ ଏଇ ଯୋଉ ଆନ୍ଦୋଳନ ଆଜିର ସମୟରେ ଯୋଉ ରହିଥିଲା ତାକୁ ଆହୁରି ଅଧିକ ଜୋରଦାର କରାଯିବ ବୋଲି ଯାହା ତାଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିଛି। ତ ଦାବି ଗୁଡିକ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯେତେବେଳେ ଭିଡିଓ କଲରେ ରହିଥିଲେ ପିକେ ପାଣ୍ଡିଆନ 5T ସଚିବ, ତାଙ୍କ ସହିତ ମଧ୍ୟ ଯଦି କହିବା ବବି ଦାସ ମଧ୍ୟ ରହିଥିଲେ। ତ ଏଇ ଦୁଇ ଜଣଙ୍କ ସହିତ ସେମାନଙ୍କର ସମସ୍ତ ଆଲୋଚନା ହଉଥିଲା। ଯଦି କହିବା ଯେହେତୁ ପୁରା ଓଡିଶା ସାରାରୁ ଯେତେ ଜଣ ସବୁ ଶିକ୍ଷକ ମାନେ ରହିଛନ୍ତି, ସବୁ ଯୋଉ ଗ୍ରୁପ ରହିଛନ୍ତି, ଗ୍ରୁପର ମୁଖ୍ୟ ବା ସଭାପତି ମାନେ, ସବୁ ଜିଲ୍ଲାର ସଭାପତି ମାନେ ଏହି ମିଟିଂରେ ସାମିଲ ହୋଇଥିଲେ। ତ ଏଇଠି ସମସ୍ତଙ୍କ ସହିତ ପ୍ରାୟ ଗୋଟେ ଘଣ୍ଟା 45, ଗୋଟେ ଘଣ୍ଟା ବା ପାଖାପାଖି ଗୋଟେ ଘଣ୍ଟାର ପାଖାପାଖି ସେମାନଙ୍କ ସହିତ ଆଲୋଚନା ହୋଇଛି। ତ ଆଲୋଚନା ଭିତରେ ନିଷ୍କର୍ଷ ଏହା ବାହାରିଛି କି ଡିସେମ୍ବର ପର୍ଯ୍ୟନ୍ତ ସେମାନଙ୍କର ନିଷ୍ପତ୍ତି ଉପରେ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ, ମନ୍ତ୍ରୀଙ୍କ ସହିତ ଆରମ୍ଭ କରିକି ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯିବ। କାହିଁକିନା ଏଇ ଯୋଉ ଦାବି ଗୁଡିକ ରହିଛି, ଯେମିତି କହିବା
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ
ଆମ ପ୍ରତିନିଧି ସ୍ତୁତି ରଞ୍ଜନ ଆମ ସହିତ ଯୋଡ଼ି ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଆପଣମାନେ ଶୁଣିପାରୁଥିଲେ ଯେ ସରକାର ଆଜି ଆଲୋଚନା ପାଇଁ ଡାକିଥିଲେ। ଏହି ଆଲୋଚନାରେ ସରକାର ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ମାଗିଛନ୍ତି। ଏହି ଡିସେମ୍ବର ମାସ ଭିତରେ ହିଁ ଶିକ୍ଷକମାନେ ଯେଉଁ ଦାବି କରିଛନ୍ତି ସେସବୁ ଦାବି ଗୁଡ଼ିକୁ ସରକାର ଚେଷ୍ଟା କରିବେ ପୂରଣ କରିବା ପାଇଁ। ତେବେ ଏପଟେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ ପକ୍ଷରୁ ଆମେ ପୂର୍ବରୁ ଅନେକ ପ୍ରକାର ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଥର କୌଣସି ପ୍ରକାର ଆଲୋଚନା କି ପ୍ରତିଶ୍ରୁତି ଚଳିବ ନାହିଁ, ସରକାର ଯେଉଁ ଯାଏ ସେମାନଙ୍କର ଦାବି ନ ଶୁଣିଛନ୍ତି। ହୁଏତ।